ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ଯୋହନ 4 ପର୍ବ 16 ପଦ, ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଏହି ଯୋହନ ଯେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ, ସେ ଈଶ୍ୱରଙ୍କ ପ୍ରେମ ବିଷୟରେ ଅନେକ କଥା କହିଛନ୍ତି। 16 ପଦରେ ସେ ଏପରି ଲେଖିଛନ୍ତି, ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କ ଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି। ହେଲେ ଦୁଇଟି ବିଷୟ ଅଛି। ସଦାପ୍ରଭୁ ଆମ୍ଭ ପ୍ରତି ଯେଉଁ ପ୍ରେମ କରିଛନ୍ତି, ତାହା ଆମେ ଜାଣିବାର ଅଛି ଓ ବିଶ୍ୱାସ କରିବାର ଅଛି। ହେଲେ ଜାଣିବା ମାନେ କେବଳ ଆମର ବ୍ରେନ୍ରେ, ଆମର ମସ୍ତିଷ୍କରେ ଜାଣିବାଟା ନାହିଁ। ହଁ, ମୁଁ ତ ଖ୍ରୀଷ୍ଟିଆନ ହେଇଛି, ମୁଁ ତ ଜନ୍ମରୁ ଖ୍ରୀଷ୍ଟିଆନ ହେଇଛି, ମୋର ମା ବାପା ତ ଖ୍ରୀଷ୍ଟିଆନ, ଆମେ ସମସ୍ତେ ଈଶ୍ୱରଙ୍କ ପ୍ରେମ ବିଷୟରେ ଆମେ ଜାଣିଛୁ, ଆମେ ଅନେକ ଥର ଶୁଣିଛୁ, ଏମିତି କହିବାଟା ନାହିଁ। ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରେମ ପ୍ରତି ଆମେ ପ୍ରକାଶ ପାଇବା ହିଁ ଜାଣିବା ଅଟେ। ଯେ ପର୍ଯ୍ୟନ୍ତ ଆପଣ ବ୍ୟକ୍ତିଗତ ପ୍ରକାଶ ପାଇବେ ନାହିଁ, ହେଲେ ଆପଣ ସେହି ପ୍ରେମକୁ ବୁଝିପାରିବେ ନାହିଁ। ଖ୍ରୀଷ୍ଟିଆନ ମାନେ ସମସ୍ତେ ଏହି ଈଶ୍ୱରଙ୍କ ପ୍ରେମକୁ ବୁଝୁଛନ୍ତି କି ବୋଲି ପଚାରିଲେ ନାହିଁ। ମାନେ ଜାଣିବା, ବୁଝିବା ମାନେ ବ୍ୟକ୍ତିଗତ ଭାବରେ ଗଭୀର ଭାବରେ ତାହା ବୁଝିବା ମାନେ କ'ଣ? ସେହି ପ୍ରେମ ଆମ୍ଭମାନଙ୍କ ଜୀବନର ଏକ ଅଂଶ ହେବାର ଅଛି। ହେଲେ ଈଶ୍ୱର ଆମ ପ୍ରତି ଯେଉଁ ପ୍ରେମ କରିଛନ୍ତି, କଲବରୀ କ୍ରୁଶରେ ଯେଉଁ ପ୍ରେମ ପ୍ରକାଶ କରିଛନ୍ତି, ତାହାକୁ ଆମେ ଗଭୀର ଭାବରେ ବୁଝିବାର ଅଛି। ଈଶ୍ୱରଙ୍କ ପ୍ରେମ ଯେ ପର୍ଯ୍ୟନ୍ତ ଆମ ଜୀବନର ଏକ ଅଂଶ ହେବ ନାହିଁ, ତେବେ ଆମ୍ଭମାନେ ସେ ପ୍ରେମକୁ ବୁଝିନାହିଁ। ଈଶ୍ୱର ତ ପ୍ରେମ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ସେ ଭଲ ପାଉଛନ୍ତି, କିନ୍ତୁ ତାହା ଆମେ ବୁଝିବାର ଅଛି। ଆଜି ମଣ୍ଡଳୀରେ ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ମଣ୍ଡଳୀର ସଦସ୍ୟ ହୋଇଛନ୍ତି, ସବୁ ସପ୍ତାହରେ ମଣ୍ଡଳୀ ଯାଆନ୍ତି, ପ୍ରତିଦିନ ବାଇବେଲ ପଢ଼ୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେଥିରେ କିଛି ଅଭାବ ନାହିଁ। ସେମାନେ ଭଲ ଲୋକମାନେ, ସଦାପ୍ରଭୁଙ୍କୁ ଭୟ କରନ୍ତି, ମାନନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରେମକୁ ସେମାନେ ଏତେ ଗଭୀର ଭାବରେ ଜାଣିପାରୁନାହାନ୍ତି। ଲୂକ 15 ଅଧ୍ୟାୟରେ ଯୀଶୁ ତିନୋଟି ଦୃଷ୍ଟାନ୍ତ କହିଲେ। ସେଥିରେ ତୃତୀୟ ବିଷୟ ସେ ହଜିଯାଇଥିବା ପୁଅଙ୍କର ବିଷୟରେ କହିଲେ। ତାହା ହଜିଲା ପୁଅର ଦୃଷ୍ଟାନ୍ତ ବୋଲି ଆମେ କହୁଛୁ, କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ତାହା ପ୍ରେମୀ ବାପାଙ୍କର ଦୃଷ୍ଟାନ୍ତ ଅଟେ। ତାଙ୍କର ଦୁଇଟି ପୁଅମାନେ ଥିଲେ। ସାନ ପୁଅ ତାଙ୍କର ପ୍ରେମକୁ ବୁଝିପାରିଲା ନାହିଁ, ସେ ଜାଣିପାରିଲା ନାହିଁ, ସେ ତୁଚ୍ଛ କଲା, ତାଙ୍କଠାରୁ ଦୂରକୁ ପଳାଇଲା। କିନ୍ତୁ ତାର ଜୀବନରେ ବହୁତ କଷ୍ଟ ଦୁଃଖ ପାଇଲା ପରେ ସେ ଚେତନା ପାଇଲା, ତାର ମନ ପରିବର୍ତ୍ତନ ହେଲା, ସେ ବାପାଙ୍କ ଗୃହକୁ ଫେରିଆସିଲା। ସେ ଭାବୁଥିଲା, ମୁଁ ଆପଣଙ୍କର ପୁଅ ହେବାର ଯୋଗ୍ୟ ନାହିଁ, ମୁଁ ଆପଣଙ୍କ ଘରେ ମୁଁ ଚାକିରି କରିବି, କାମ କରିବି ଆଉ ଖାଇବି। ଆଉ ଥରେ ପୁଅ ହେବା ପାଇଁ ସେ ଆସିନାହିଁ, କିନ୍ତୁ ବାପାଙ୍କର ପ୍ରେମ ତାହା ପ୍ରତି ଥିଲା। ସେ ଘରରୁ ବାହାରିବା ପୂର୍ବେ ବାପାଙ୍କ ସହିତ ଝଗଡ଼ା କରି ଧନ ସମ୍ପତ୍ତି ନେଇକି ଯିବା ପୂର୍ବେ ବାପା ଯେପରି ତାକୁ ପ୍ରେମ କରୁଥିଲେ, ଠିକ୍ ସେହିପରି ପ୍ରେମ କରୁଛନ୍ତି। ବାପାଙ୍କର ପ୍ରେମରେ କିଛି ମଧ୍ୟ ପରିବର୍ତ୍ତନ ନାହିଁ। ଏହା ସ୍ୱର୍ଗସ୍ଥ ପିତାଙ୍କ ବିଷୟରେ ଯୀଶୁ କହୁଛନ୍ତି। ଏପରି ବାପାଙ୍କୁ ଏହି ଜଗତରେ ଆପଣ ଦେଖିପାରିବେ ନାହିଁ। ଆମେ ମଧ୍ୟ ଏପରି ପିଲାମାନଙ୍କୁ ପ୍ରେମ କରିପାରିବୁ ନାହିଁ। ଏହା ସ୍ୱର୍ଗସ୍ଥ ପିତାଙ୍କର ପ୍ରେମ। ସେ ଯେତେ ଦୁଷ୍ଟ କର୍ମ କରୁଥିଲେ ବି ତାଙ୍କର ପ୍ରେମ କେବେ ପରିବର୍ତ୍ତନ ହେଲା ନାହିଁ। ସେ ଯେଉଁ ଉତ୍ତମ ବିଷୟ ହରାଇଥିଲା, ତାହା ସବୁ ତାକୁ ଦେଲେ। ଆଉ ଥରେ ତାକୁ ପୁତ୍ର କରି ରଖିଲେ, ତାହାକୁ ମୁଦି ଦେଲେ, ସେହି ଗୃହର ଅଧିକାର ତାକୁ ଦେଲେ, ଉତ୍ତମ ବସ୍ତ୍ର ଦେଲେ, ତା ପାଇଁ ଭୋଜି କରାଇଲେ। ତାଙ୍କ ପ୍ରେମରେ କିଛି ଅଭାବ ନାହିଁ। ହେଲେ ଆମ୍ଭମାନଙ୍କର ପ୍ରେମ କିପରି ଅଛି? ଯଦି ଜଣେ ପିଲା ସବୁ ଖରାପ କାମ କରୁଛି, ତାର ବ୍ୟବହାର ସବୁ ଠିକ୍ ନାହିଁ, ହେଲେ ଆମ୍ଭମାନଙ୍କର ପ୍ରେମ ଏତେ ଅଧିକ ତା ପ୍ରତି ଆମେ ଦେଖାଇ ପାରିବୁ ନାହିଁ। ଆମ୍ଭମାନଙ୍କର ପ୍ରେମରେ ଟିକେ ଅଭାବ ହେବ। କିନ୍ତୁ ସଦାପ୍ରଭୁଙ୍କ ପ୍ରେମ, ସେ ଆମ୍ଭମାନଙ୍କ ପ୍ରତି ଯେଉଁ ପ୍ରେମ କରୁଛନ୍ତି, ତାହା କେବେ ପରିବର୍ତ୍ତନ ହୋଇନାହିଁ। ସେହି ଘରେ ଆଉ ଜଣେ ଥିଲା।
ବଡ଼ ଭାଇ ଥିଲା। ସେହି ବଡ଼ ପୁଅ ବାପାଙ୍କ ସାଙ୍ଗରେ ଥିଲା। ସେହି ଗୃହରେ ଥାଇ ଥାଇ ତାର ମନ ବାପାଙ୍କ ଠାରୁ ବହୁତ ଦୂରରେ ଥିଲା। ସେ ବାପାଙ୍କର ପ୍ରେମକୁ ବୁଝିପାରିଲା ନାହିଁ। ବାପା ତା ପ୍ରତି ଯେଉଁ ପ୍ରେମ କରୁଥିଲେ ତାହା ସେ ଜାଣିନଥିଲା। ସେହି ପ୍ରେମ ତାର ଜୀବନର ଏକ ଅଂଶ ହୋଇନଥିଲା। ସେଥିପାଇଁ ସେ ବାପାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି, ତୁମେ ତୁମର ସାନ ପିଲା ପାଇଁ ଭୋଜି କରୁଛ, ବାଛୁରୀଟି ତୁମେ ମାରୁଛ, ମୋ ପାଇଁ ଗୋଟେ ଛେଳି ମଧ୍ୟ ତୁମେ ଦେଲ ନାହିଁ। ଯଦି ବାପାଙ୍କର ପ୍ରେମକୁ ସେ ଜାଣିଥାନ୍ତା, ବାପା ମୋ ପ୍ରତି ପ୍ରେମ କରୁଛନ୍ତି ବୋଲି ସେ ଠିକ୍ ଭାବରେ ଯଦି ଜାଣିଥାନ୍ତା, ହେଲେ ବାପାଙ୍କ ଗୃହରେ ଯେଉଁ ଆଶୀର୍ବାଦ ସବୁ ଥିଲା, ଯେଉଁ ଉତ୍ତମ ବିଷୟ ଥିଲା, ସେ ସବୁ ସେ ଗ୍ରହଣ କରିଥାନ୍ତା। କିନ୍ତୁ ସେ କହୁଛି, ମୁଁ ପ୍ରତିଦିନ ତୁମର କଥା ମାନୁଛି, ସବୁ ତୁମର ଆଜ୍ଞା ଅନୁସାରେ ମୁଁ କରୁଛି, କିନ୍ତୁ ମୁଁ କିଛି ପାଇନାହିଁ। କାରଣ କ'ଣ? ବାପାଙ୍କର ପ୍ରେମକୁ ସେ ଜାଣିନଥିଲା, ବିଶ୍ୱାସ କରୁନଥିଲା। ଆଜି ଆମ୍ଭମାନଙ୍କ ଜୀବନରେ ଆମେ ଯେତେ ତାହାଙ୍କର ପ୍ରେମକୁ ଜାଣିଛୁ, ବିଶ୍ୱାସ କରୁଛୁ, ତାହା ହିଁ ଆମ୍ଭମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବ। ସ୍ୱର୍ଗସ୍ଥ ପିତାଙ୍କର ଏହି ପ୍ରେମକୁ ଠିକ୍ ଭାବରେ ବ୍ୟକ୍ତିଗତ ଭାବରେ ପ୍ରକାଶ ନ ପାଇ ଆଜି ଅନେକ ଭାଇ ଭଉଣୀମାନେ ସେହି ବଡ଼ ଭାଇ ପରି ଅଛନ୍ତି। ହେଲେ ଯେଉଁମାନେ ସେହି ବଡ଼ ଭାଇ ପରି ପିତାଙ୍କର ପ୍ରେମକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି, ବ୍ୟକ୍ତିଗତ ପ୍ରକାଶ ପାଇନାହାନ୍ତି, ସେମାନେ ଈଶ୍ୱରଙ୍କ ଠାରୁ ପ୍ରଚୁର ଭାବରେ ଆଶୀର୍ବାଦ ପାଇନାହାନ୍ତି। ହେଲେ ସେମାନେ କ'ଣ କହିବେ? ସଦାପ୍ରଭୁ ମୋତେ ଦେଇନାହାନ୍ତି, ସଦାପ୍ରଭୁ ମୋ ବିଷୟରେ କିଛି କରୁନାହାନ୍ତି, ସଦାପ୍ରଭୁ ମୋ ପ୍ରତି ଦୟା ଦୃଷ୍ଟି କରୁନାହାନ୍ତି। ଏପରି ସବୁବେଳେ ଈଶ୍ୱରଙ୍କ ପ୍ରତି ସେମାନେ ଅଭିଯୋଗ କରିବେ, ବଚସା କରିବେ। ତାହାର ମୂଳ କାରଣ କ'ଣ? ପିତା ପରମେଶ୍ୱରଙ୍କର ପ୍ରେମର ପ୍ରକାଶ ସେମାନେ ପାଇନାହାନ୍ତି। ଆମ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି ତାହା ଆମେ ଜାଣିବା ଉଚିତ, ତାହା ବିଶ୍ୱାସ କରିବା ଉଚିତ। କେବଳ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା ନହେଲେ ତାହା ଶୁଣିବା ଦ୍ୱାରା ଆମ୍ଭମାନେ ବଡ଼ ପରିବର୍ତ୍ତନ ଦେଖିପାରିବୁ ନାହିଁ। ତାହାଙ୍କ ପ୍ରେମକୁ ଆମେ ଯେତେ ଅଧିକ ଜାଣିଛୁ, ଯେତେ ଅଧିକ ପ୍ରକାଶ ପାଇଛୁ, ତାହା ହିଁ ଆମ୍ଭମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। 17 ପଦରେ ସେପରି କହୁଛନ୍ତି, ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମ୍ଭମାନେ ସାହସ ପ୍ରାପ୍ତ ହେବୁ, କାରଣ ସେ ଯେପରି ଅଛନ୍ତି ଆମ୍ଭମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି। ବିଚାର ଦିନରେ ମାନେ ଶେଷ ଦିନରେ ଆମ୍ଭମାନେ ସାହସ ପ୍ରାପ୍ତ ହେବୁ। ଅନେକ ଭାଇ ଭଉଣୀମାନଙ୍କର ସାହସ ନାହିଁ। ବିଚାର ଦିନରେ ଆମ୍ଭମାନେ ଯୀଶୁଙ୍କୁ ଦେଖିପାରିବୁ କି ନାହିଁ ସେମାନଙ୍କର ସନ୍ଦେହ ଅଛି। କାରଣ କ'ଣ? ଈଶ୍ୱରଙ୍କ ପ୍ରେମକୁ ଜାଣିନାହାନ୍ତି। ଈଶ୍ୱରଙ୍କ ପ୍ରେମକୁ ଯେଉଁମାନେ ଠିକ୍ ଭାବରେ ଜାଣିନାହାନ୍ତି ସେମାନେ ହିଁ ଏପରି ପ୍ରଚାର କରିବେ, ବିଚାର ଦିନରେ ତୁମେ ଯୀଶୁଙ୍କୁ ଦେଖିପାରିବ କି, ତୁମେ ସାକ୍ଷାତ କରିପାରିବ କି, ତୁମ୍ଭମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ କି? ଏପରି ସେମାନେ ହିଁ ପ୍ରଶ୍ନ ପଚାରନ୍ତି। ଯଦି ଆପଣ ସଦାପ୍ରଭୁ ଆପଣଙ୍କ ପ୍ରତି ଯେଉଁ ପ୍ରେମ ରଖିଛନ୍ତି ତାହାକୁ ଠିକ୍ ଭାବରେ ବୁଝିଛନ୍ତି, ସେହି ପ୍ରେମରେ ହିଁ ପ୍ରତିଦିନ ଯଦି ଆପଣ ରହୁଛନ୍ତି, ହେଲେ ଆପଣଙ୍କର କିଛି ମଧ୍ୟ ସନ୍ଦେହ ନଥିବ। ମୁଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବି କି ନାହିଁ, ମୋତେ ଛାଡ଼ିଦେବେ କି କ'ଣ, ଏପରି ସନ୍ଦେହ ଆପଣଙ୍କର ବିଲକୁଲ ଆସିବ ନାହିଁ। କାରଣ କ'ଣ? ଆପଣ ତାଙ୍କର ପ୍ରେମଠାରେ ହିଁ ରହୁଛନ୍ତି। ସେହି ପ୍ରେମଠାରୁ କେହି ଆପଣଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, କେହି ଆପଣଙ୍କୁ ଅଲଗା କରିପାରିବ ନାହିଁ। ଆପଣ ସଦାପ୍ରଭୁଙ୍କ ଠାରେ ଅଛନ୍ତି, ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଆପଣ ସୁରକ୍ଷିତ ଅଛନ୍ତି। ଯଦି ଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟରେ ଅଛନ୍ତି, ତାମାନେ ଆପଣ ମଧ୍ୟ ତାହାଙ୍କ ସହିତ ରହିପାରିବେ। ଏଥିରେ କ'ଣ ସନ୍ଦେହ ଅଛି? ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ଯଦି ଆପଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ହେଲେ ଆପଣ ପ୍ରଥମେ ତାହାଙ୍କର ପ୍ରେମ ପ୍ରତି ଦୃଢ଼ ଭାବରେ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋତେ ପ୍ରେମ କରୁଛନ୍ତି, ସେହି ବିଷୟରେ ଆପଣ କିଛି ମଧ୍ୟ କୌଣସି ସନ୍ଦେହ କରନ୍ତୁ ନାହିଁ। ସେ ଯେପରି ଅଛନ୍ତି ଆମ୍ଭମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ଆମ୍ଭମାନଙ୍କର ଆତ୍ମା ଖ୍ରୀଷ୍ଟଙ୍କର ଆତ୍ମା ସହିତ ସଂଯୁକ୍ତ ହୋଇଅଛି। ଆଉ ଲେଖା ହେଇଛି, ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ।
ଅନେକ ଲୋକମାନେ ଭୟ କରୁଛନ୍ତି। ହେଲେ ସଦାପ୍ରଭୁଙ୍କୁ ଭୟ କରିବା, ମାନିବା, ତାଙ୍କର କଥା ଆଜ୍ଞା ମାନିବା ତାହା ଅଲଗା କଥା। କିନ୍ତୁ ସଦାପ୍ରଭୁ ମୋତେ ପରିତ୍ୟାଗ କରିଦେବେ କି, ତାହାଙ୍କ ରାଜ୍ୟରୁ ମୋତେ ବାହାର କରିଦେବେ କି ବୋଲି ଅନେକ ଲୋକଙ୍କର ଭୟ ଅଛି। ଏହି ଭୟର କାରଣ କ'ଣ? ପ୍ରେମ ନାହିଁ। ସେଠାରେ ପ୍ରେମ ସିଦ୍ଧ ହୋଇନାହିଁ। ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ହେଲେ ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ଏହାକୁ ଆପଣ ପ୍ରଥମେ ଜାଣନ୍ତୁ, ବୁଝନ୍ତୁ, ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କ ପ୍ରେମ ବିଷୟକ ପ୍ରକାଶ ଯଦି ଆପଣ ପାଇବେ, ହେଲେ ଆପଣ ସଦା ସର୍ବଦା ତାହାଙ୍କ ପ୍ରେମରେ ହିଁ ରହିବେ, ତାଙ୍କର ଉପସ୍ଥିତିରେ ରହିବାକୁ ଆପଣ ଚାହିଁବେ। 19 ପଦରେ ସେ କହୁଛନ୍ତି, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭମାନେ ପ୍ରେମ କରୁ। ସଦାପ୍ରଭୁ କେବେ ଆମକୁ ପ୍ରେମ କଲେ? ପ୍ରଥମରେ ଆମ୍ଭମାନଙ୍କୁ ସେ ପ୍ରେମ କରିଛନ୍ତି। ଏହି ଜଗତର ସୃଷ୍ଟି ପୂର୍ବେ ସଦାପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣ ପାପ କରିବେ ବୋଲି ସେ ଜାଣିଥିଲେ, ସେ ଜାଣି ଜାଣି ଆପଣଙ୍କୁ ପ୍ରେମ କରୁଛନ୍ତି। 10 ବର୍ଷ ପୂର୍ବେ ଆପଣ ଯାହା କରିଥିଲେ, ଯେଉଁ ଭୁଲ କରିଥିଲେ, ଯେଉଁ ପାପ ଦୁଷ୍କର୍ମ କରିଥିଲେ, ତାହା ସେ ଜାଣିଛନ୍ତି, ହେଲେ ବି ସେ ଆପଣଙ୍କୁ ପ୍ରେମ କରୁଛନ୍ତି। ଯଦି ଆପଣ ଆଉ 10 ବର୍ଷ ପରେ ଯଦି ପାପ କରିବେ ବୋଲି ସେ ଜାଣିଛନ୍ତି, ହେଲେ ମଧ୍ୟ ଆପଣଙ୍କୁ ସେ ପ୍ରେମ କରିବେ। ତାଙ୍କର ପ୍ରେମ ଅପରିବର୍ତ୍ତନୀୟ ଅଟେ। ସେ ଆପଣଙ୍କୁ ପ୍ରେମ କରୁଛନ୍ତି, ସେଥିପାଇଁ ହିଁ ଆମେମାନେ ପ୍ରେମ କରୁଛୁ। ହେଲେ ଅନେକ ସମୟରେ ମୁଁ ଈଶ୍ୱରଙ୍କ ପାଇଁ ଏଇଟା କରୁଛି, ସେଟା କରୁଛି, ମୁଁ ପ୍ରେମ କରୁଛି, ମୁଁ ତାଙ୍କ ପାଇଁ ଏତେ ଭଲ କାମ କରୁଛି, ସେଥିପାଇଁ ମୁଁ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବି ବୋଲି ଆମେ ଭାବୁଛୁ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ପ୍ରେମ ନାହିଁ, ତାହାଙ୍କର ପ୍ରେମରେ ଆମେ ଦୃଢ଼ ହୋଇ ରହିବା। ସେ ମୋତେ ବହୁତ ପ୍ରେମ କରନ୍ତି। ହେଲେ ଆମ୍ଭମାନେ ଜଣେ ପାପ କରିବ, କାଲି ଜଣେ ପାପ କରିବ ବୋଲି ଜାଣିଥିଲେ ଆମ୍ଭମାନେ ଆଜି ଏକା ତାହା ସହିତ କଥାବାର୍ତ୍ତା ହେବୁ ନାହିଁ। ଏତେ ମନ୍ଦ ଲୋକ, ମୁଁ ତା ସହିତ କେମିତି କଥା ହେବି, ମୁଁ କେମିତି ତାକୁ ପ୍ରେମ କରିବି ବୋଲି ଆମ୍ଭମାନେ ତାଠାରୁ ଟିକେ ସେଆଡ଼େ ଘୁଞ୍ଚିଯିବୁ। ହେଲେ ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ତାଙ୍କ ପ୍ରେମରେ ଆମେ ଆରାମ କରିବା। କଲବରୀ କ୍ରୁଶରେ ଯେଉଁ ପ୍ରେମ ସେ ଦେଖାଇଛନ୍ତି, ସେହି ପ୍ରେମକୁ ବାରମ୍ବାର ଆମେ ଧ୍ୟାନ କରିବା। ସେହି ପ୍ରେମରେ ଆମେ ଅଟଳ ହୋଇ ରହିବା। ସେହି ପ୍ରେମ ଭୟକୁ ଦୂର କରିବ। ବିଚାର ଦିନରେ ଆମ୍ଭମାନେ ସାହସ ପ୍ରାପ୍ତ ହେବୁ। କୌଣସି ବିଷୟ ପାଇଁ ଆପଣ ଭୟ କରନ୍ତୁ ନାହିଁ। ସେ ଆପଣଙ୍କ ପ୍ରତି ଯେଉଁ ପ୍ରେମ କରିଛନ୍ତି, ତାହା ଆପଣଙ୍କ ଜୀବନର ଏକ ଅଂଶ ହେଉ। ସେହି ପ୍ରେମରେ ଆପଣ ରହନ୍ତୁ, ସେହି ପ୍ରେମରେ ତାହାଙ୍କଠାରେ ଆପଣ ବାସ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଛୁ ଓ ବିଶ୍ୱାସ କରୁଛୁ ବୋଲି ଯୋହନ କହୁଛନ୍ତି। ପ୍ରଭୁ, ଆମ୍ଭମାନଙ୍କୁ ମଧ୍ୟ ତୁମେ ଏହି ପ୍ରକାରେ ସାହାଯ୍ୟ କର ପ୍ରଭୁ। ଆମ୍ଭମାନେ ଯେପରି ପ୍ରଭୁ ତୁମର ଏହି ଗଭୀର ପ୍ରେମକୁ ପ୍ରଭୁ ଠିକ୍ ଭାବରେ ବୁଝିପାରିବୁ, ତାହା ଗ୍ରହଣ କରିବୁ, ସେହି ପ୍ରେମରେ ଆମେ ରହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। କେବଳ ତୁମରି ପ୍ରେମ ହିଁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରିଅଛି, ତୁମରି ପ୍ରେମ ହିଁ ଆମମାନଙ୍କୁ ମୁକ୍ତ କରିଅଛି ପ୍ରଭୁ। ଆମ୍ଭମାନେ ଆଜି ଧାର୍ମିକ ହୋଇଛୁ, କାରଣ ତୁମେ ଆମମାନଙ୍କୁ ପ୍ରେମ କରୁଥିଲ, ତୁମେ ଆମ୍ଭମାନଙ୍କ ନିମନ୍ତେ ଜୀବନ ଦେଲ ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ତୁମେ ଦଣ୍ଡ ଭୋଗିଲ, ତାହା ଦ୍ୱାରା ପ୍ରଭୁ ଆଜି ଆମ୍ଭମାନେ ମୁକ୍ତ ହୋଇଛୁ ପ୍ରଭୁ। ଆମ୍ଭମାନେ ପାପୀ ଥିବା ସମୟରେ ତୁମେ ଆମ୍ଭମାନଙ୍କୁ ପ୍ରେମ କରୁଥିଲ ପ୍ରଭୁ। ଆମେ ପାପ କରିବୁ ବୋଲି ଜାଣିଥିଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କ ନିମନ୍ତେ ପ୍ରଭୁ ପ୍ରାୟଶ୍ଚିତ ବଳି ହେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଯେପରି ପ୍ରଭୁ ତୁମର ଏହି ମହାନ ପ୍ରେମକୁ ବୁଝିପାରିବୁ ଆଉ ପ୍ରଭୁ ତାହା ବିଶ୍ୱାସ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ୍ଭମାନଙ୍କର କ୍ରିୟାକର୍ମ ଉପରେ ନାହିଁ ପ୍ରଭୁ, କେବଳ ତୁମରି ପ୍ରେମ ଉପରେ ଆମେ ଯେପରି ଭରସା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ, ତୁମେ ସୁସ୍ଥ କର ପ୍ରଭୁ। ତୁମେ ସମସ୍ତଙ୍କୁ ପ୍ରେମ କରୁଅଛ, ସେହି ପ୍ରେମ ପ୍ରଭୁ ଆମ୍ଭମାନଙ୍କୁ ସୁସ୍ଥ କରିବ। ତୁମରି ପ୍ରେମ ଆମ୍ଭମାନଙ୍କୁ ଉଦ୍ଧାର କରିବ, ଅଭାବ ଅସୁବିଧାରୁ ପ୍ରଭୁ ଆମ୍ଭମାନଙ୍କୁ ବାହାର କରିବ, ଆମ୍ଭମାନଙ୍କୁ ସମୃଦ୍ଧି ଆଣିବ, ତାହା ଆମେ ବିଶ୍ୱାସ କରୁଛୁ ବାପା।
ଆମମାନେ ସବୁବେଳେ ପ୍ରଭୁ ତୁମରି ପ୍ରେମରେ ଯେପରି ଦର୍ପ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो प्रेम परमेश्वर हमसे रखता है उसको हम जान गए और हमें उसका विश्वास है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।